ସେଦିନ ଥିଲା ରବିବାର। ଆମେ କ'ଣ କଲୁ ନା, ଚାରି ସାଙ୍ଗ ବସିକି କଥା ହେଉଥିଲୁ। ସନ୍ଧ୍ୟା ପାଖାପାଖି 7ଟା ବାଜିବ। କଥା ହଉ କି ଭାବିଲୁ ଆଜି ଅଣ୍ଡା ରୋଲ୍ ଟିକେ ଖାଇବା। ତେଣୁକରି ଚାରି ସାଙ୍ଗ ଆମେ ଟଙ୍ଗ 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 ହେଇକି ପଳେଇଲୁ ଅମୁଲି ବାବୁଙ୍କ ଦୋକାନକୁ। ଅମୁଲି ବାବୁଙ୍କ ଦୋକାନକୁ ଗଲାବେଳକୁ ଅମୁଲି ବାବୁ ଥିଲେ, କିନ୍ତୁ କାଳିଆ ବାବୁ ତାଙ୍କର ବନେଇବାରେ ଲାଗି ପଡ଼ିଲେ। ଚାଲନ୍ତୁ, ବର୍ତ୍ତମାନ ଆମର ଅମୁଲି ବାବୁ ବନେଇବେ, ଆସିଗଲେଣି। ଦେଖନ୍ତୁ କୋଉଭଳିଆ ବନଉଛନ୍ତି ଆମର କାଳିଆ ବାବୁ। ବର୍ତ୍ତମାନ ଆସିଗଲେ ଅମୁଲି ବାବୁ। ଅମୁଲି ବାବୁ ତା ଅଣ୍ଡା ରୋଲରେ ପକାଉଛନ୍ତି ପିଆଜ, ଧନିଆ ପତ୍ର, ଲଙ୍କା, ତାର ସବୁ ଜିନିଷ ସବୁ ପକାଉଛନ୍ତି। ତେଣୁକରି ଆମର ତାକୁ ଦେଖିକି ଆମ ପାଟିରୁ ବେଶୀ ଲାଳ ଗଡ଼ିବାରେ ଲାଗି ପଡ଼ିଲା। ଲାଳକୁ ନ ସମ୍ଭାଳି ପାରି ଆମେ ଗାମୁଛା ପତ୍ର କି ରୁମାଲରେ ଆମେ ପୋଛିଲୁ। ତାପରେ ଆସିଗଲା ଆମର ଯେଉଁ ଚିଲି ଫିଲି ସବୁ ପଡ଼ିବ। ପଡ଼ି ସାରିଲା ପରେ ଦେଖିଲା ବେଳକୁ ଆହା, କେତେ ସୁନ୍ଦର ଦିଶୁଛି। ତାପରେ ଆମର ଅମୁଲି ବାବୁ କ'ଣ କଲେ ନା, ସବୁ ଜିନିଷପତ୍ର ପକାଇ ଦେଇକି ତାକୁ ଗୋଟି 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 କରିକି ଭାଙ୍ଗିବେ। ୟା ପରେ ଭାଙ୍ଗି ଏଇ ଆରମ୍ଭ ହେଇଗଲା ଭାଙ୍ଗିବା। ଭାଙ୍ଗି ସାରିଲା ପରେ ବର୍ତ୍ତମାନ ଗୋଟେ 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 କରିକି ଏଇ ଆମର ଦେଉଛନ୍ତି ମେଣ୍ଟାଲ ବାବୁକୁ। ମେଣ୍ଟାଲ ବାବୁ ଧରିକି ଆଉ ଜଣକୁ ଜଣକୁ ବଢ଼ଉଛନ୍ତି। ବର୍ତ୍ତମାନ ତାକୁ ଆମେ ନେଇକି ପଳେଇବୁ ଆମର ଜାଗା ଉପରକୁ। ଜାଗା ଉପରେ ବସିକି ଆମେ ତାର ଖାଇବୁ। ଇଏ ହେଉଛନ୍ତି ଦେଖନ୍ତୁ ଅମୁଲି ବାବୁ। ବର୍ତ୍ତମାନ ଆମେ ଚାଲିଲୁ ଆମର ଜାଗା ଉପରକୁ। ଦେଖନ୍ତୁ, ଆମର ବର୍ତ୍ତମାନ ଖାଉଛନ୍ତି ମେଣ୍ଟାଲ ବାବୁ କେମିତି ଅନ୍ଧାରରେ। ଏଇ ଦେଖନ୍ତୁ, ଇଏ ଖାଉଛନ୍ତି ଆମର କାଳିଆ ବାବୁ। ଇଏ ହେଉଛି ଚୈତନ୍ୟ ବାବୁ, ତାଙ୍କର ବୁଲି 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 ଖାଇବାରେ ଲାଗି ପଡ଼ିଛନ୍ତି। ତାପରେ ଦେଖନ୍ତୁ, ଇଏ ହେଉଛି ମୁଁ। ଯେହେତୁ ମୋ ପାଖରେ ଲାଇଟ୍ ନାହିଁ, ମୁଁ ଅନ୍ଧାରେ ବସି, ତେଣୁକରି ମୁଁ ଅନ୍ଧାରେ ଚକ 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 କରି ଖାଇଯାଉଛି। ବର୍ତ୍ତମାନ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହିଲି, ବାଏ।